ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କାଲି ଆମେ ଗୁରୁବାର ରାତିରେ ଲେଟ୍ ନାଇଟ୍ରେ ଆସିକି ପହଞ୍ଚିଲୁ ଶାଶୁଘରେ। ତ ଯେତେବେଳେ ଆମର ସପରିବାର ସମସ୍ତେ ଏକାଠି ଥାଉ, କେତେ ପ୍ରକାର ରୋଷେଇ ହୁଏ, କ'ଣ ହୁଏ। ହଜବେଣ୍ଡ ଆଜି ସକାଳ 6ଟାରୁ, ନିଦ ହେଇନି ତାଙ୍କୁ, ଆଜି ସକାଳ 6ଟାରୁ ଉଠିକି ଯାଇକି କ'ଣ କ'ଣ ସବୁ ଧରିକି ଆସିଛନ୍ତି ମୁଁ ଦେଖିନି। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ସେଇଟା। ତ ଆମର ଯିଏ ମୋର ଖୁଡ଼ି ଶାଶୁ, ମାନେ ଆମ ସାନ ମା, ସିଏ ହିଁ କେବଳ ଏଇ ଘରେ ନନଭେଜ୍ ଭଲ, ମାନେ ତାଙ୍କ ଭଳିଆ ଆମେ କରିପାରୁନା। ତ ଆମେ ନନଭେଜ୍ ଆସିଲା ମାନେ ତାଙ୍କୁ ହିଁ ଛାଡ଼ିଦେଉ ରୋଷେଇ କରିବା ପାଇଁ। ଆମର ତ ରୋଷେଇ ଘରେ ଗ୍ୟାସ୍ରେ ରୋଷେଇ ହୁଏନି ନନଭେଜ୍, ତ ବାରିପଟେ ଚୁଲିରେ ହୁଏ। ଆଉ ଏବେ ଯେଉଁ ଗରମ ହେଉଛି ଓଡ଼ିଶାରେ, ବାରିପଟେ ଚୁଲି ଲଗେଇକି କାଠରେ ରୋଷେଇ କରିବାଟା କେତେ ଟଫ୍ ଆପଣମାନେ ବୁଝିପାରୁଥିବେ। ସେଥିରେ ବି ସେ ସାନମା କିଛି ବି କୁହନ୍ତିନି, ଯେତେବେଳେ ଯାହା ଆଣିକି ଦେଲେ ସେ ପୁରା ବନେଇକି ଦିଅନ୍ତି ସବୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଇଏ କ'ଣ କ'ଣ ସବୁ ଆଣିଛନ୍ତି ଆଉ ସାନମା କେମିତି ରୋଷେଇ କରୁଛନ୍ତି। ଆଉ ସକାଳୁ ବ୍ରେକଫାଷ୍ଟରୁ ଆମେ ଷ୍ଟାର୍ଟ କରିବା, କ'ଣ ଆଜି ବ୍ରେକଫାଷ୍ଟରେ କ'ଣ ବନିଛି, ଚାଲନ୍ତୁ ଦେଖିବା।
ୱାଓ, ଦହିବରା ଆସିଯାଇଛି ଆଜି। ଓଡ଼ିଶା ଆସିଲେ ମୋର ଏଇ ଗୋଟେ ମଜା, ବ୍ରେକଫାଷ୍ଟରେ ଦହିବରା। ଦାଣ୍ଡ ପଟେ କ'ଣ ଏତେ ଗହଳି ହେଉଛି ବୋଲି ମୁଁ ଦେଖିବାକୁ ଆସିଲା ବେଳକୁ ମୋ ଛୁଆମାନଙ୍କ ସାଙ୍ଗମାନେ ସବୁ ଆସିକି ଜୁଟି ଯାଇଛନ୍ତି। ଦେଖନ୍ତୁ, ମୋ ଛୁଆମାନଙ୍କର କେତେ ଛୋଟ ଛୋଟ କୁନି କୁନି ସାଙ୍ଗ ସବୁ। ଏଇମାନେ ହେଉଛନ୍ତି ତାଙ୍କ ସାଙ୍ଗ। ବ୍ରେକଫାଷ୍ଟ ଖାଇସାରିକି ଆମର ଏଠି ଆମିଷ ଆସିଯାଇଛି, ଧୁଆ ହେଉଛି। ସାନମା ଆମର ମାଛ ଧୋଉଛନ୍ତି। ମାଛ ବି ଆସିଛି, ତା ସହିତ ମଟନ୍ ବି ଆସିଛି।
ସେ ଗଲାଣି, ମୁଁ ଉଠିଲା ବେଳକୁ ସେ ଉଠିକି ଗାଧେଇଲେଣି।
ନିଅନ୍ତୁ ପାଣି, ନଉନାହାନ୍ତି।
ହଁ ପା, ସକାଳ 6ଟାରୁ ଉଠିକି କାହା ସହିତ ଫୋନ୍ରେ କଥା ହେଉଥିଲେ, ଆରେ ବାହାରିଲୁ, ଚାଲ ଯିବା ବୋଲି। ସାନମା ଆମର ଏଠି ଭାତ ଆଗେ ରାନ୍ଧି ଦେଉଛନ୍ତି ଚୁଲି ଲଗେଇକି, ତାପରେ ଯାଇକି ନନଭେଜ୍ ହେବ। ଆମ ଦୁଇ ବୋହୂ କାହାକୁ ଚୁଲିରେ ରାନ୍ଧି ଆସେନି, ଆମେ ଗାଳି ଶୁଣୁ, ତ ସାନମା ବସାନ୍ତି। ଏଠି ଆମର ସାନ ଯା ବସିକି ରସୁଣ ଛଡ଼ଉଛି। ମୁଁ ଯାଉଛି ଏବେ ତାକୁ ହେଲ୍ପ କରିଦେବି ମସଲା ବଟାବଟି କରିବାରେ।
ତ ଆମେ ଏଠି ବସିକି ଦି ଯା ମସଲା ପ୍ରିପାରେସନ୍ ଚଲେଇଛୁ, ଦେଖିଲା ବେଳକୁ ସିଆଡ଼େ କରେଣ୍ଟ ପଳେଇଲାଣି। ସବୁବେଳେ ହେଉଛି ନନଭେଜ୍ ବନିବ ମାନେ ମସଲା ରେଡ଼ି କରିବା ଦାୟିତ୍ୱ ଆମର, ରୋଷେଇ କରିବା ଦାୟିତ୍ୱ ସାନ ମାଙ୍କର। ଦେଖିଲା ବେଳକୁ ଆଜି ଟିକେ ବର୍ଷା ପାଗ କ'ଣ ହେଲା, କରେଣ୍ଟ ଯେ ଚାଲି ଯାଇଛି ଯାଇଛି ଯାଇଛି, କ'ଣ ହବ ଭଗବାନ ଜାଣନ୍ତି। ଦେଖନ୍ତୁ, ଇଏ ମୋ ସାନ ଯା ମୋତେ ମାରିଛି, ମାରିକି ପୁରା ରକ୍ତାକ୍ତ କରିଦେଇଛି। ମୋ ଆଖିରୁ କେତେ ଲୁହ ଦେଖିପାରୁଥିବେ, ବାଡ଼େଇଛି ମତେ ଇଏ।
କାହିଁକି ନା ଅପା ପିଆଜ କାଟିଲେନି।
ନା, ପିଆଜ କାଟିବାରେ ତାକୁ ହେଲ୍ପ କରୁଥିଲି। ମୋ ଦ୍ୱାରା ହୁଏନି ପିଆଜ, ମୁଁ 2ଟାରୁ 3ଟା ପିଆଜ ଟୋଟାଲି କାଟିପାରେନି। ତ ମୁଁ କହିଲି କି ସେ ଏକୁଟିଆ ଏତେ ଯାକ ପିଆଜ କାଟିବ, ମୁଁ ଯାଏ ତାକୁ ଟିକେ ହେଲ୍ପ କରିଦିଏ। ଦେଖିଲା ବେଳକୁ ହେଲାନି।
ଲେଟ୍ ହେଇଗଲାଣି, କରେଣ୍ଟ ଆସୁନି। ତ ସାନମା ଏଠି ମାଛ ଭାଜିକି ମୋତେ ଚୁଲିରେ ଦେଇଦେଲେ। ମୁଁ ଭିତରେ ଆଉ ଗୋଟେ ଗ୍ୟାସ୍ ଅଛି ବାହାରେ, ମୁଁ ସେଠି ମାଛ ତରକାରୀଟା କରିଦେବି। ସାନମା ଏଠି ବାହାରେ ମଟନ୍ କରିବେ।
ବାତ୍ୟା ପବନ ଆସିଲାଣି ସେପଟେ।
ଆମର ଏଠି ରୋଷେଇ ପାଇଁ ସମସ୍ତ ପ୍ରକାର ମସଲା ଯୋଗଡ଼ା ସରିଲାଣି, ଆଳୁ ମଟନ୍ ପାଇଁ କଟା ହେଇକି ଭଜା ସରିଲାଣି। ଏଠି ଆହାନ ଗାଧେଇ ସାରିକି ଆସିକି ମାଛ ଭଜା ଦେଖୁଛି। ମାଛ ଭଜା ହେଇସାରିଲା, ସେ ସେଇଠି ବସିକି ଖାଇବ ମା ପାଖରେ। ଆରିଆନକୁ ଡାକି ଡାକି ଗାଧେଇବା ପାଇଁ ସେ ଶୁଣୁନି। ମା ତାକୁ ଭିଡ଼ି ଭିଡ଼ିକି ଦୁଇ ଚାରି ଥର ଥକିକି ବସି ପଡ଼ିଲେଣି।
ମାଛ ଭଜା ଦେଖିଲୁ, ମାଛ ଭଜା ଆତୁ। ଏଠି ଜେଜେମା ନାତିଙ୍କର ଗଣ୍ଡଗୋଳ ଚାଲିଛି ଗାଧେଇବାକୁ, ସେ ଗାଧେଇବନି। ଆମର ଏଠି ଏବେ ଆଉ ଗୋଟେ ଡ୍ୟୁଟି ଲାଗିଯାଇଛି। ଆମର ପତିଦେବ ମାନେ ଦେଢ଼ଶୁର ଆମକୁ କାମ ଲଗେଇ ଦେଇଛନ୍ତି। ଆହୁରି ଛତୁ ଆସିକି ଥୁଆ ହେଇଛି, ମଟନ, ମାଛ, ତା ସାଙ୍ଗକୁ ଛତୁ। ଆମେ ଏବେ ବସିକି ଛତୁ ବାଛୁଛୁ, ଇଏ ରାତିରେ ତରକାରୀ ହବ ବୋଲି। ତାକୁ ଭାଜିକି ଏବେଠୁ ରଖିଦେବୁ, ଖରାଦିନ ନଷ୍ଟ ହେଇଯିବ, ସେଥିପାଇଁ ଆମେ ତାକୁ ବାଛିବୁ। ଏଠି କେତେ ଦେଖିଲେ, 2 କେଜି, କେଜି କେତେ ହବ ଏଇଟା? କେଜିଟେ ଖଣ୍ଡେ ହବ ବୋଧେ, 2 କେଜି ଖଣ୍ଡେ ହବ ବୋଧେ।
ଆମେ ଏବେ ଛତୁକୁ ବାଛିକି ହଳଦୀ ପାଣିରେ ପକାଉଛୁ। ଯେହେତୁ ଛତୁ ଆପଣମାନେ ଜାଣିଥିବେ ଗୋଟେ ଫଙ୍ଗସରୁ ହୁଏ, ସେଥିପାଇଁ ହଳଦୀ ପାଣିରେ ପକାଇଦେଲେ ତା'ର ସବୁ ଜର୍ମସ୍ ମରିଯିବେ। ତ ଆପଣମାନେ ବି ଛତୁ ବାଛିଲା ବେଳେ ଏମିତି ହଳଦୀ ପାଣିରେ ହିଁ ପ୍ରଥମେ ଧୋଇଦେବେ ତାକୁ।
ୟା ପାଇଁ ମୁଁ ଏଇଟା ପୁନେରୁ ଗୋଟେ କଣ୍ଢେଇ ଆଣିକି ଆସିଛି। ଏଇଟା କଣଟେ, ମୂଷା ନା, ମୂଷା ନା କଣ୍ଢେଇ? ନେ।
କେକ୍ କାଟିଲା, ଛତୁ କେକ୍।
Thank you.
ଏବେ ସମ୍ପୂର୍ଣ୍ଣ ଭାବରେ ଛତୁ ବଛା ସରିଛି। ଏତେ ସାରା ଛତୁ, ୟାକୁ ଏବେ ମିନିମମ୍ 3ରୁ 4 ଥର ମୁଁ ଧୋଇବି। ଛତୁ ତରକାରୀ ଏବେ ହେବନି, ଆମେ ଖାଲି ତାକୁ ଭାଜିକି ରଖିଦେଉଛୁ, ନହେଲେ ନଷ୍ଟ ହେଇଯିବ। ଆମେ ଛତୁ ବାଛିକି ଭାଜିବା ଭିତରେ ସାନମା ଏପଟେ ମସଲା କଷି ସାରିଲେଣି ମଟନ୍ ପାଇଁ। ଏବେ ସେ ମଟନ୍କୁ ଆଡ଼୍ କରିବେ।
ପବନ ଏତେ ଜୋର ହେଉଛି।
କଷି ହେଇଗଲେ ତାକୁ ଟିକେ ପାଣି ଦେଇଦେଇକି ଗଳେଇନେ ସେ ତାର ସେଇଠି ଟିକେ ଟିକେ ହଉଛି।
ଯେତିକି ଗରମ ହେଉଛି, ସାନମା ଝାଳ ନାଳ ହେଇକି ଆମର ରୋଷେଇ କଲେଣି, ଆମ ପାଇଁ କେତେ କଷ୍ଟ କରୁଛନ୍ତି। ମଟନରୁ ବଢ଼ିଆ ବାସ୍ନା ବାହାରିଲାଣି। ମଟନ କଷି ହେଇଗଲାଣି, ପାଖାପାଖି କଷି ହେଇ ଆସିଲାଣି। ଆଉ ଟିକେ ସମୟ ହେବ। ଆଳୁଟା ଦେଇଦେବି। ଏଇ ମାଂସ ତରକାରୀ କେତେ ବାସ୍ନା ବାହାରୁଛି। ଆମେ ସେଠି ଯେଉଁ କିଣିକି ଖାଉଛୁ, କିଛି ବାସ୍ନା ନାହିଁ, ଗନ୍ଧ ନାହିଁ। ରୋଷେଇ କଲା ହେଇସାରିବଣି, ଜଣାପଡ଼ିବନି। ଏଠି କଷୁ କଷୁ ଯେ ପୁରା କମ୍ପିଗଲାଣି ଘର ଦ୍ୱାର। କି ସାନ ମା କଷୁଛନ୍ତି ବୋଲି ବାସ୍ନାଟା ବାହାରୁଛି?
ନା, ଆଉ ସାନମା ଭଲ ହେଇ ସେନ ବାବାଜୀ ଆଣିଥିଲା ମାଂସ କିରେ, ସେ ମାଛ ତେଲ ଧୀରେ ଆଳୁ ଭାଜି ପକେଇନି, ସେ ତିତିରିଆ ନେଇଗଲା, ବାବାଜୀ ପାଟିଗଲା। ଏ ବେଳ ଆଉ ନାହିଁ ଆଉ।
ହେଲେ ବି ତ ଚାଲିଛି ଗାଡ଼ି। ଆମର ତ ହେତିକି ବି ହଉନି। ଆମକୁ ମୁଁ ରୋଷେଇ କରିବି, ମୋତେ କହିବେ, "କଲୁ ଯେ ଏଇଟା ଟିକେ ସାନ ମା ଭଳିଆ ଟିକେ ଲାଗିଲାନି, ଆଉ ଟିକେ ଏମିତି ପଡ଼ିଥାନ୍ତା, ଟିକେ ସେମିତି ପଡ଼ିଥାନ୍ତା।" ବୋପା ମା, ମୁଁ କହିଲି ଗାଁକୁ ଗଲେ ଏକାଥରେ ସାନ ମା ହାତରୁ ଖାଇ ଦେଇକି ବର୍ଷେ ପାଇଁ ପଳେଇ ଆସିବ, ପୁଣି ଗଲେ ଆଉ ଟିକେ ବର୍ଷେ ପାଇଁ ଖାଇଦେଇ ପଳେଇ ଆସିବ।
ମାଂସ ତରକାରୀରୁ ବଢ଼ିଆ ବାସ୍ନା ବାହାରୁଛି। ମାଂସ ତରକାରୀ ବନିକି ଏବେ 90% ରେଡ଼ି ହେଇଗଲାଣି। ଆଉ ଟିକିଏ ହେବ, ମୁଁ ତା ଭିତରେ ମାଛ ତରକାରୀଟା ବନେଇ ଦିଏ।
ଇନଭର୍ଟର ଲାଗିକି ଗ୍ରାଇଣ୍ଡିଙ୍ଗ ହେଇଛି ମସଲା। ତ ବହୁତ ଡେରି ହେଇଗଲାଣି। ତ ସାନ ମା ସେପଟେ ମଟନ୍ ବନାଉଛନ୍ତି, ମୁଁ ଏଠି ମାଛ ବନେଇଦେବି। ଆମର ଯେହେତୁ କିଚେନରେ ପଶେନି ଆଇଁଷ, ଆମର ବାହାରେ ଗୋଟେ ଗ୍ୟାସ୍ ଅଛି, ଆମେ ଏଇଥିରେ ମାଛ, ଆମର ଆଇଁଷ ଏଇଥିରେ ବନେଇ। ତ ମୁଁ ଏବେ ଯାଉଛି ମାଛ ତରକାରୀଟା ବନେଇଦେବି। କରେଣ୍ଟ ନାହିଁ ତ ଆମର ଇନଭର୍ଟରରେ ଗୋଟିଏ ଗୋଟିଏ ଲାଇଟ୍ ଜଳୁଛି, ତ ପୁରା ଅନ୍ଧାର ଘର, ବେଶୀ ଦେଖାଯାଉନି ଭଲସେ। ମସଲା ଅଲମୋଷ୍ଟ କଷି ହେଇଗଲାଣି।
ଏବେ ଆମର ମାଛ ତରକାରୀ ସମ୍ପୂର୍ଣ୍ଣ ବନିକି ରେଡ଼ି ହେଇଯାଇଛି। ଏବେ ପ୍ରଥମେ ଛୁଆଙ୍କୁ ଖୁଆଇଦେବା, କାହିଁକିନା ତାଙ୍କୁ ଟାଇମ୍ ଲାଗିବ ଖାଇବାକୁ। ଆହାନ ବସିକି ଖାଉଛି, ସାନମା ତାକୁ ଖୁଆଇ ଦେଉଛନ୍ତି। କିନ୍ତୁ ଆର୍ୟନ ଖାଇବା ପାଇଁ ତାର ତ ସବୁବେଳେ ଜାଣିଛନ୍ତି ନାଟକ, ସେ କାନ୍ଦୁଛି, ଜମା ଖାଇବାକୁ ଶୁଣୁନି କି ଆସୁନି।
ସେ ଖାଇବନି ବୋଲି କାନ୍ଦୁଛି, ଖେଳିବ ଯାଇକି ଦାଣ୍ଡରେ ବୁଲିକି। ତୁ ଖାଇଦେ, ଆମର ସୁନା ପୁଅ, ଖାଇଦେ। ଆଉ ଛାଡ଼ିଦିଅ, ଦାଣ୍ଡ ପଟେ ଛାଡ଼ି କବାଟ ଦେଇଦିଅ, ସେ ତାର ବୁଲୁଥାଉ। କେତେ ସମୟ ବୁଲୁଛି କ'ଣ ଦେଖିବା।
ଆମେ କେହି ଆର୍ୟନକୁ ଖୁଆଇ ପାଇଲୁନି, ସବୁ ଫେଲ୍ ମାରିଲୁ। ଏବେ ତା ଦିଦି ଆସିକି ତାକୁ କାଖେଇକି ବୁଲେଇକି ମାଙ୍କଡ଼ କୁକୁର ଦେଖେଇକି ଖୁଆଉଛି। ଛୁଆମାନଙ୍କ ଖାଇବା ସରିଲା। ଏବେ ଆମର ସାନମା, ମା, ଦାଦା ଖାଉଛନ୍ତି। ତାଙ୍କ ସହିତ ଏବେ ଆମର ବସି ପଡ଼ିଛନ୍ତି ମୋର ଜଣେ ପୁତୁରା, ଦିଅର ଆଉ ମୋ ହଜବେଣ୍ଡ। ଆଜି ଆମର କଦଳୀ ପତ୍ରରେ ଖିଆ ହେଉଛି, ପୁରା ଅଥେଣ୍ଟିକ୍ ଖାଇବା। ସମସ୍ତଙ୍କର ଏବେ ଖାଇବା ସରିଲାଣି। ସମସ୍ତଙ୍କୁ ବଢ଼ା ବଢ଼ି କରିସାରିଲା ପରେ, ସମସ୍ତେ ଖାଇସାରିଲା ପରେ ଆମେ ଏବେ ଜଷ୍ଟ ଦୁଇ ବୋହୂ ଖାଇବା ପାଇଁ ବସିଛୁ। ଇଭିନିଂରେ ଆମ ପାଇଁ ଆସିଯାଇଛି ଗରମ ଗରମ ଚାଉମିନ ଇଭିନିଂ ସ୍ନାକ୍ସ ପାଇଁ, କାହିଁକିନା ସମସ୍ତେ ଜାଣିଛନ୍ତି ମୁଁ ଗାଁକୁ ଆସିବି ମାନେ ମୋତେ ଟିକେ ଭଲ ଲାଗେ ଗାଁରେ, ଗାଁର ଜଳଖିଆ, ଟିଫିନ୍ ମୋତେ ସବୁ ମୁଁ କେବେ ମିସ୍ କରେନି। ତ ଯେତିକି ଦିନ ଅଛି ଭଲସେ ଖାଇଦେବି ମନ ଭରିକି। ଶ୍ରାବଣୀ ଆମର ଭିଡ଼ିଓ ରେକର୍ଡ଼ିଂ କରୁଥିଲା ମୋବାଇଲ ଧରିକି, ତ ଆହାନ କ'ଣ କରିଛି, ତା ପଛେ ପଛେ ଗୋଡ଼େଇଛି ମୋବାଇଲ ଦେଖିବ ବୋଲି। ଇଭିନିଂ ସ୍ନାକ୍ସ ସରିଲା ପରେ ଆମର ଏବେ ରାତି ପାଇଁ ପ୍ରିପାରେସନ୍ ଚାଲିଛି। ଆମେ ଦୁଇ ଜଣ ମିଶିକି ରୁଟି କରୁଛୁ। ତାପରେ ଆମର ତରକାରୀ କରିବା ପାଇଁ ଆଜି ଆମର ହଜବେଣ୍ଡ କହିଛନ୍ତି ଅଣ୍ଡା ମସଲା କରିବେ, ତ ଆମର ଛୁଟି। ରୁଟି ବନି ସାରିଲାଣି। ଛୁଆ ଏବେ ଆମର ରୁଟି କ୍ଷୀର ଖାଉଛନ୍ତି। ଆମେ ତ କେହି ଏମାନଙ୍କୁ ଖୁଆଇ ପାରୁନୁ, ଏତେ ବଦମାସି କରୁଛନ୍ତି। ଗାଁକୁ ଆସିକି ତାଙ୍କ ବଦମାସି ଆହୁରି ବଢ଼ିଯାଇଛି, ଖାଲି କହୁଛନ୍ତି ବୁଲିବୁ 24 ଘଣ୍ଟା। ତ ଶ୍ରାବଣୀ ଆମର ତାଙ୍କୁ ବୁଝେଇ ସୁଝେଇକି ଏଠି ଦାଣ୍ଡ ଦୁଆରେ ଚଢ଼େଇ ଦେଖେଇକି ବସିକି ଖୁଆଉଛି। ଆମକୁ କହିଥିଲା ଅଣ୍ଡା ସିଝେଇକି ରଖିଦେଇଥିବ, ଆମେ ବି ସିଝେଇକି ରଖିଦେଇଛୁ।
ଆମ ଡ୍ୟୁଟି ଥିଲା ରାତିରେ, ଏଠି ଦି ଭାଇଙ୍କର ଡ୍ୟୁଟି ଚାଲିଛି। ଆମକୁ ଯେତିକି ଖଟେଇଛନ୍ତି ସକାଳେ, ଏବେ ତାଙ୍କର ବଦଲା ନିଆ ହେଉଛି। କର କର, ଜଲ୍ଦି ରୋଷେଇ କର, ଭୋକ ହେଲାଣି।
କ'ଣ ହେଇନି ଏତେବେଳେ ଯାଏଁ? ଏତେ ଲେଟ୍ କ'ଣ କରୁଥିଲ? ବସିଥିଲ, ଶୋଇଥିଲ? ହେଁ।
ଏଠି ମୁଁ ମଜାକରେ ତାଙ୍କୁ ଏମିତି କହୁଛି, କାହିଁକିନା ଲେଟ୍ ହେଲେ ଖାଇବାକୁ ସିଏ ସେମିତି କୁହନ୍ତି, ତ ମୁଁ ତାଙ୍କୁ ଟିକେ କପି କରୁଛି।
ପାଣି ପକଉଛେ, ଗୋଡ଼ ଘଷିବେ ନାଇଁ?
ମସଲା ଟିକେ ବାଟିବାକୁ 2 ଘଣ୍ଟା ଲାଗିଲାଣି ତାଙ୍କୁ।
ଭରସା ଘରକୁ ଆସିକି ରୋଷେଇ କରାଉଛନ୍ତି ରେ, ମତେ ଦେଖ।
ତମ ବା ନନା।
ନନା ଆମର ନାହିଁ, ଥାନ କନା।
ବାବୁ ଆମର ଏବେ ବସିକି ଅଣ୍ଡା ତରକାରୀ ବନାଉଛନ୍ତି, ବନି ସାରିଲେ ଆମେ ଖାଇବୁ। ଏବେ ଆମର ଖିଆପିଆ ସମ୍ପୂର୍ଣ୍ଣ ସରିକି ସମସ୍ତେ ଶୋଇବାକୁ ଗଲେଣି। ଏଠି ଇଏ ବସିକି ତା ଜେଜେଙ୍କୁ ଘୋଡ଼ା ଘୋଡ଼ି କରିଦେଉଛି, ତାଙ୍କ ବସି ସାଙ୍ଗରେ ବସିକି ଖେଳୁଛି, ଶୋଇବାକୁ ଯାଉନି।
ଶୋଇଲା ଲକଡ଼ିକା କାଟ। ଗଲା ଗଲା।
ଛୁଆମାନେ ସବୁବେଳେ ଦାଦାଙ୍କୁ ଶୋଇଲା ବେଳେ ଏମିତି ହଇରାଣ କରନ୍ତି, ଆଉ ଦାଦାଙ୍କର ହିଁ ଏଇଟା ସବୁଠୁ ବଡ଼ ଖୁସି, ଛୁଆମାନେ ତାଙ୍କ ସାଙ୍ଗରେ ଏମିତି ଲାଗିଲେ ତାଙ୍କୁ ଭଲ ଲାଗେ। ଆରିଆନା ହାନ ଗାଁକୁ ଆସିକି ବହୁତ ଖୁସି, ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆଜି ଆମ ସମ୍ପୂର୍ଣ୍ଣ ଦିନଟି କଟିଗଲା।